ତିନି ପିଢ଼ି ଦେଖିଲେଣି। ଜେଜେବାପା ଦେଖୁଥିଲେ, ବାପା ଦେଖୁଛନ୍ତି, ବର୍ତ୍ତମାନ ପୁଅ ଦେଖୁଛନ୍ତି। ଏପର୍ଯ୍ୟନ୍ତ କରୁଛି। ଏବେ ଲାଷ୍ଟ ଫିଲ୍ମ ଥିଲା ମୋର ଶମ୍ଭୁ।
ଆଚ୍ଛା ଭାଇନା, ଆପଣଙ୍କ ସମୟରେ ଯୋଉ ଫାଇଟିଂ ହଉଥିଲା, ବିଶୁ ବିଶୁ ବିଶୁ, ସେଟା କ'ଣ ମାନେ ପାଟିରୁ କହୁଥିଲେ ନା କେମିତି କରୁଥିଲେ?
ନାଇଁ, ଆଗ ଫାଇଟ୍ କରିଦେଲୁ, ସେଟା ଷ୍ଟୁଡିଓରେ ସେମାନେ ପକଉଥିଲେ ସେ ସାଉଣ୍ଡ। ହଁ, ପାଟିରେ ବି କିଛି ପକଉଥିଲେ, କିଛି ରେକର୍ଡ କରିକି ରଖିକି ବି ପକଉଥିଲେ।
ଆଚ୍ଛା ଭାଉଜ, ଆପଣ କେତେ ଖୁସି, କେତେ ଗର୍ବ ଅନୁଭବ କରନ୍ତି ଭାଇନାଙ୍କୁ ନେଇକି?
ନିହାତି ନିହାତି, ନିଶ୍ଚୟ ଗର୍ବ ଅନୁଭବ କରିବି, କାରଣ ଏତେ ବଡ଼ କଳାକାର ସମସ୍ତେ ତ ଓଡ଼ିଶା ସାରା ସମସ୍ତେ ଭଲ ପାଉଛନ୍ତି। ଆଉ ମୁଁ ମୁହଁରେ ନ କହିଲେ ବି ମନେ ମନେ ତ ମୁଁ ବହୁତ ଖୁସି, ଆଉ ମୁଁ ତାକୁ ଫୁଲ୍ ସପୋର୍ଟ କରିବି।
ଭାଇନାଙ୍କ ଜୀବନର ମାନେ ଆପଣ ହଉଛନ୍ତି ଲକ୍ଷ୍ମୀ।
ଯାହା ହଉ, ସେତିକି ସେ ମାନିଥାନ୍ତୁ। ପିଲାମାନେ ତ ଭଲରେ ଅଛନ୍ତି ଭଗବାନଙ୍କ ଦୟାରୁ। ଆଉ ସିଏ ବହୁତ ସତରେ ତାଙ୍କ କାର୍ଯ୍ୟକାଳ ଭିତରେ ସେ ବହୁତ ବିଜି ଥିଲେ, କାରଣ you are doing three services at one time, ଆଉ ତେଣୁ ତାଙ୍କୁ ଜମା ସମୟ ହେଉନଥିଲା। ଆଉ ମୁଁ ବି ମୋ ଯାହା କ୍ୟାରିୟର ଯାହା ବି କରିଥାନ୍ତି, ମୁଁ ଯାହା ଦେଖିଲି ଯେ ମୋ ପିଲାମାନଙ୍କ ପାଇଁ ମୋତେ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଆଚ୍ଛା ଭାଇନା, ଆପଣ ପ୍ରଶାସନିକ ଅଧିକାରୀ ଥିଲେ, ସେପଟେ ଅଭିନୟ କ୍ଷେତ୍ରରେ କେମିତି ଆପଣ ଅଭିନୟ କରୁଥିଲେ, କେମିତି ସମୟ କାଢୁଥିଲେ, ଟିକେ କହିଲେ?
ବହୁତ କଷ୍ଟ ହେଇଛି ମୋତେ। ଏଇଟା ସମ୍ଭବ ହେଇଛି କେବଳ ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ଏତେ କମ୍ପିଟେଣ୍ଟ ଥିଲେ ଯେ ମୋ ଘର କଥା ପୁରା ବୁଝୁଥିଲେ, ପିଲା ଛୁଆଙ୍କ କଥା ବୁଝୁଥିଲେ। ସେତେବେଳେ ଭାରି କଷ୍ଟ ହଉଥିଲା ଯିବା ପାଇଁ, କାହିଁକି ଗୋଟେ ଗାଡ଼ିରେ 8 ଜଣ ଯାଉଥିଲୁ। ଗୋଟେ ଷ୍ଟାଣ୍ଡାର୍ଡ ଭ୍ୟାନ୍ ଥାଏ ଜିନିଷ ଯିବା ପାଇଁ, ଗୋଟିଏ କି ଦୁଇଟି ଆମ୍ବାସଡର ଗାଡ଼ି ଥାଏ ଆର୍ଟିଷ୍ଟ ମାନେ ଯିବା ପାଇଁ। ଏକା ସାଙ୍ଗରେ ସେ କଲେକ୍ଟ କରିକି ନିଏ, ସୁଟିଂ ଯାଉ, ସୁଟିଂ ଫେରିଲା ପରେ ପୁଣି ଗୋଟେ ଜଣ ଜଣକୁ ଛାଡ଼ିକି ଆସେ। ଯିଏ ଲାଷ୍ଟ ରହିଲା ସେ ରାତି 3ଟା ବେଳେ ପହଞ୍ଚେ।